ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ଓଡିଶା ପ୍ରଚାରକ ଦେବେନ୍ଦ୍ର ଦାସ 81 ବର୍ଷ ବୟସରେ ବୁଧବାର ରାତି 11ଟା 33 ମିନିଟରେ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 10 ଡିସେମ୍ବର 2019 ରିଖ ଅପରାହ୍ନ 4ଟା ସମୟରେ ହୃଦଘାତ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇ ଚିକିତ୍ସା କରିବା ମାତ୍ରେ କେଇ ଘଣ୍ଟା ଭିତରେ ତାଙ୍କର ଦେହାନ୍ତ ହୋଇଗଲା। ସେ ଆଜୀବନ ଅବିବାହିତ ରହି ସମାଜ ସେବା କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ପ୍ରଥମେ ସେ ରେଭେନ୍ସା କଲେଜରୁ ଭୂତତ୍ତ୍ୱ ବିଜ୍ଞାନରେ ଏମ୍ଏସ୍ସିରେ ଉତ୍ତୀର୍ଣ୍ଣ ହେବା ପରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘରେ ଯୋଗଦେଇ 4 ବର୍ଷ ତାଲିମ ସମାପ୍ତ ପରେ ଜୟପ୍ରକାଶ ନାରାୟଣଙ୍କ ସମ୍ପୂର୍ଣ୍ଣ କ୍ରାନ୍ତିରେ ଯୋଗଦେଇ ଓଡ଼ିଶାରେ ପ୍ରଚାର କରିବା, ଢେଙ୍କାନାଳ କଳିଙ୍ଗ ସୂତାକଳ ବିକ୍ରି ବନ୍ଦ କରାଇବା, 1975 ମସିହା ଜରୁରୀକାଳୀନ ପରିସ୍ଥିତିରେ ବିଜୁ ପଟ୍ଟନାୟକ, ହରେକୃଷ୍ଣ ସକାଳୁଆ ଅଫିସ ମହତାବ ଓ ନୀଳମଣି ରାଉତରାୟଙ୍କ ସହିତ 21 ମାସ କାରାବରଣ କରିବା, ଜେଲରୁ ଫେରିବା ପରେ ବିଶ୍ୱଭୂଷଣ ହରିଚନ୍ଦନ ବିଜେପିର ସଭାପତି ଥିବା ସମୟରେ ସମ୍ପାଦକ, ପରେ ଜନତା ଦଳର ବିଜୁ ପଟ୍ଟନାୟକ ସଭାପତି ଥିବାବେଳେ ସମ୍ପାଦକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଉଛି ସେ ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ ରାଜ୍ୟରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ରାମକୃଷ୍ଣ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠା କରାଇବା ସହିତ ଜଗନ୍ନାଥ ସେନା ଏବଂ ଜଗନ୍ନାଥ ଛାତ୍ରାବାସର ପ୍ରତିଷ୍ଠା କରିଥିଲେ। ଓଡ଼ିଆ ଭାଷା ବଞ୍ଚାଅ ଆନ୍ଦୋଳନ କରିବା, ବଙ୍ଗଳା ଦୈନିକ ଖବରକାଗଜ ଅମୃତ ବଜାରକୁ ଓଡ଼ିଶା ବଜାରରେ ବିକ୍ରି ବନ୍ଦ କରାଇବା ପରି ଅନେକ ଘଟଣା ସହିତ ନିଜକୁ ସାମିଲ କରି ଓଡ଼ିଶାର ବିକାଶ ଦିଗରେ କାମ କରିଛନ୍ତି। ତାଙ୍କ ମୃତ୍ୟୁ ଶଯ୍ୟା ନିକଟରେ ସାନ ଭାଇ ବ୍ରଜେନ୍ଦ୍ର, ନରେନ୍ଦ୍ର, ଭଉଣୀ କନକ, କମଳିନୀ, ଭଣଜା ପାର୍ଥ ଉପସ୍ଥିତ ଥିବାବେଳେ ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟର ଅଧ୍ୟକ୍ଷ ରମେଶ ସାହୁ, ମୁନି ସମାଜର ଓଡ଼ିଶା ସଭାପତି ସତ୍ୟବାଦୀ ବଳିୟାର ସିଂ, ସାହିତ୍ୟ ପତ୍ରିକା ଓଡ଼ିଆ ପର୍ବର ସମ୍ପାଦକ ସନ୍ତୋଷ କୁମାର ସାହୁ ଉପସ୍ଥିତ ଥିଲେ। ତାଙ୍କ ବିୟୋଗ ଖବର ପାଇବା ପରେ ରାମକୃଷ୍ଣ ଶିକ୍ଷା କେନ୍ଦ୍ରର ସଭାପତି ତଥା ଓଡ଼ିଶା ସମାଚାରର ସମ୍ପାଦକ ରମାବଲ୍ଲଭ ରଥଙ୍କ ସହ ରାମକୃଷ୍ଣ ଶିକ୍ଷା କେନ୍ଦ୍ରର ସମସ୍ତ ଗୁରୁଜୀ ଓ ଗୁରୁମା ଓ ବିଜୁ ପଟ୍ଟନାୟକ କଲେଜର ପୀତବାସ ମହାନ୍ତି, ସଂକର୍ଷଣ ମୁଦୁଲି, ବିପ୍ରଚରଣ ଦାସ ଓ ଡିଡି କଲେଜର ଅଧ୍ୟାପକ ସୁଧାକର ଦାସ ପହଞ୍ଚି ଶେଷ ଦର୍ଶନ କରିଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ନିଜ ଗାଁ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନସ୍ଥ କଳକଳ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପିତା ଅଲେଖ ପ୍ରସାଦ ଦାସ ଜଣେ ଗାନ୍ଧୀବାଦୀ ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ ଓ ଦେବେନ୍ଦ୍ର ଦାସ ହେଉଛନ୍ତି ତାଙ୍କର ଚତୁର୍ଥତମ ପୁଅ ଥିଲେ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।